ଦେଖିବା ପରବର୍ତ୍ତୀ ଖବର। ମସୁଦ ବ୍ୟାନ୍ ପ୍ରସଙ୍ଗରେ ଜୋର ଧରିଲା ରାଜନୀତି। ଜାତିସଂଘରେ ଚୀନର ଭିଟୋ ପ୍ରୟୋଗ ପରେ ମସୁଦ ବିଶ୍ୱ ଆତଙ୍କବାଦୀ ତାଲିକାରେ ସାମିଲ ହୋଇପାରି ନାହିଁ, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଟ୍ୱିଟ୍ କରି ପିଏମ୍କୁ ସମାଲୋଚନା କରିଛନ୍ତି ରାହୁଲ। ସେ କହିଛନ୍ତି, ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଡରୁଛନ୍ତି ପ୍ରଧାନମନ୍ତ୍ରୀ। ଯେବେ ବି ଭାରତ ବିପକ୍ଷ ଚୀନ କୌଣସି ପଦକ୍ଷେପ ନେଇଥାଏ, ସେତେବେଳେ ପିଏମ୍ ମୋଦି ଚୁପ୍ ରହିଥାନ୍ତି ବୋଲି ରାହୁଲ କହିଛନ୍ତି। ଟ୍ୱିଟରରେ ତିନିଟି ପଏଣ୍ଟରେ ସେ ସି ଜିନପିଙ୍ଗଙ୍କ ଗୁଜରାଟ ଗସ୍ତ, ଦିଲ୍ଲୀ ଗସ୍ତ ଏବଂ ମୋଦିଙ୍କ ଚୀନ ଗସ୍ତ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ମସୁଦ ଅଜହରକୁ ଚତୁର୍ଥ ଥର ପାଇଁ ମିଳିଛି ଚୀନ କବଚ। କୁଖ୍ୟାତ ଆତଙ୍କବାଦୀ ମସୁଦ ଅଜହରକୁ ଜାତିସଂଘ ସୁରକ୍ଷା ପରିଷଦ ଆନ୍ତର୍ଜାତିକ ଆତଙ୍କବାଦୀ ଘୋଷଣା କରିବାରେ ପୁଣି ଥରେ ବିଫଳ ହୋଇଛି। ମସୁଦ ପ୍ରୀତି ଯୋଗୁଁ ବିଶ୍ୱ ଆତଙ୍କବାଦୀ ପ୍ରସ୍ତାବକୁ ବିରୋଧ କରିଛି ଚୀନ। ଚୀନର ଭିଟୋ ପ୍ରୟୋଗ ଯୋଗୁଁ ମସୁଦକୁ ଆନ୍ତର୍ଜାତିକ ଆତଙ୍କବାଦୀ ଘୋଷଣା ପ୍ରସ୍ତାବ କାଟ ଖାଇଯାଇଛି। କେବଳ ସେତିକି ନୁହେଁ, 9 ମାସ ପାଇଁ ପ୍ରସ୍ତାବ ସ୍ଥଗିତ ରଖିପାରିବ ଚୀନ। ଫ୍ରାନ୍ସ, ଆମେରିକା ଏବଂ ବ୍ରିଟେନ ମସୁଦକୁ ବିଶ୍ୱସ୍ତରୀୟ ଆତଙ୍କବାଦୀ ଘୋଷଣା କରିବାକୁ ଜାତିସଂଘ ସୁରକ୍ଷା ପରିଷଦରେ ପ୍ରସ୍ତାବ ଆଗତ କରିଥିଲେ। ଚୀନ ହେଉଛି ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ। ନିଜର ଭିଟୋ ପାୱାର ବ୍ୟବହାର କରି ପୂର୍ବରୁ ଅନେକ ଥର ଭାରତ ଏବଂ ଅନ୍ୟ ସଦସ୍ୟଙ୍କ ପକ୍ଷରୁ ଅଜହରକୁ ଆନ୍ତର୍ଜାତିକ ଆତଙ୍କବାଦୀ ଘୋଷଣା କରିବା ନେଇ ହୋଇଥିବା ନିଷ୍ପତ୍ତି ଉପରେ ରୋକ ଲଗାଇ ସାରିଛି ଚୀନ। ଏଥର ମସୁଦ ବିରୋଧରେ ପ୍ରମାଣ ମାଗିଛି ଚୀନ। କିଛିଦିନ ତଳେ ଚୀନର ଉପବୈଦେଶିକ ମନ୍ତ୍ରୀ ପାକିସ୍ତାନ ଗସ୍ତ କରି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ସେନା ମୁଖ୍ୟ ଜେନେରାଲ କ୍ୱାମାର ଜାଭେଦ ବଜୱାଙ୍କୁ ଭେଟିଥିଲେ। 2017ରେ ମଧ୍ୟ ଚୀନ ଅଜହରକୁ ଆନ୍ତର୍ଜାତିକ ଆତଙ୍କବାଦୀ ଘୋଷଣା ପ୍ରସ୍ତାବକୁ ବିରୋଧ କରିଥିଲା। ଫେବୃଆରୀ 26 ତାରିଖରେ ପୁଲୱାମା ଆକ୍ରମଣ ଜବାବରେ ଭାରତୀୟ ବାୟୁସେନା ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରିବା ପରେ ଫେବୃଆରୀ 27 ତାରିଖରେ ଫ୍ରାନ୍ସ, ଇଂଲଣ୍ଡ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ମିଳିତ ଭାବରେ ଜୈସେ ମହମ୍ମଦ ଆତଙ୍କବାଦୀ ସଂଗଠନର ମୁଖ୍ୟ ମସୁଦ ଅଜହରକୁ ଆନ୍ତର୍ଜାତିକ ଆତଙ୍କବାଦୀ ଘୋଷଣା କରିବା ନେଇ ନିଷ୍ପତ୍ତି ନେଇଥିଲେ। ସେପଟେ ପ୍ରସ୍ତାବ କାଟ ଖାଇବା ପରେ ବୈଦେଶିକ ମନ୍ତ୍ରଣାଳୟ ପ୍ରତିକ୍ରିୟା ରଖିଛି। ଚୀନର ଆଭିମୁଖ୍ୟରେ ଭାରତ ନିରାଶ ହୋଇଥିବା କୁହାଯାଇଛି। ତେବେ ଆଗକୁ ମସୁଦ ବିରୁଦ୍ଧରେ ଲଢ଼େଇ ଜାରି ରହିବା ସହିତ ସମର୍ଥନ କରିଥିବା ଦେଶଗୁଡ଼ିକୁ ଭାରତ ଧନ୍ୟବାଦ ଜଣାଇଛି।
Chinese policy is very damaging for international peace, it's very damaging for the regional peace, it's very damaging for the democratic aspirations of the people of the region.
इनकी सारी पॉलिसी जो है एंटी इंडियन सेंटिमेंट्स भी है और ये एक्सट्रीमली नेगेटिव मतलब है कि अप्रोच है। हम समझते हैं कि पाकिस्तान इस इलाके को तबाही की तरफ खींच रहे हैं।
China is very much afraid of its project of CPEC. He thinks that these terrorist group may provide security to the CPEC area.
The reasons are very evident and obvious. China is building its CPEC through Pakistan. It can't upset Pakistan. And in